ଦର୍ଶକ ବନ୍ଧୁ, ଗୁଗଲରେ ଏହି ଚାରୋଟି ଜିନିଷ କେବେ ମଧ୍ୟ ସର୍ଚ୍ଚ କରନ୍ତୁ ନାହିଁ, ନଚେତ୍ ବାନ୍ଧି ନେବ ପୋଲିସ। ଚାଲନ୍ତୁ ତାହେଲେ ଜାଣିନେବା କ'ଣ ରହିଛି ଏହି ଚାରୋଟି ଜିନିଷ। ଇଣ୍ଟରନେଟ୍ ଆମ ଜୀବନକୁ ଯେତେ ସହଜ କରିଛି, ଏହା ମଧ୍ୟ ଯଥେଷ୍ଟ ବିପଦ ସୃଷ୍ଟି କରି ରଖିଛି। ବିଶେଷ କରି ଗୁଗଲ ଭଳି ସର୍ଚ୍ଚ ଇଞ୍ଜିନ୍ ସହିତ, ଯେଉଁଠାରେ ଆମେ ଚିନ୍ତା ନକରି କିଛି ବି ଖୋଜି ପକାଉଛୁ। ନିଜ ମନରେ ଉଠୁଥିବା ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ଗୁଗଲରୁ ବହୁତ କିଛି ଖୋଜି ପାଇସାରୁଛୁ। ମାତ୍ର ଏହା ଆମ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଗୁଗଲରୁ ସର୍ଚ୍ଚ କରିବା ଅନୁଚିତ ରହିଅଛି। ପ୍ରଥମଟି ହେଲା ଅବୈଧ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ତିଆରି କରିବାର ପଦ୍ଧତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବନ୍ଧୁକ, ବୋମ୍ କିମ୍ବା ଯେକୌଣସି ପ୍ରକାରର ବିସ୍ଫୋରକ ତିଆରି କରିବା ବିଷୟରେ ସୂଚନା ଖୋଜୁଛନ୍ତି, ତାହେଲେ ଆପଣମାନେ ଆତଙ୍କବାଦୀ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଇପାରିବ। ଦ୍ୱିତୀୟଟି ହେଉଛି ଡାର୍କ ୱେବ୍ ଏବଂ ଡ୍ରଗ୍ସ ବା ଅବୈଧ ଚାଲାଣ। ଡାର୍କ ୱେବ୍ ଭଳି ଅବୈଧ ଚାଲାଣ ମଧ୍ୟ କଲେ ପୋଲିସ ଆପଣମାନଙ୍କୁ ଗିରଫ କରିପାରିବ। ତୃତୀୟଟି ହେଉଛି ଶିଶୁ ପର୍ଣ୍ଣୋଗ୍ରାଫି କିମ୍ବା ନାବାଳକମାନଙ୍କୁ ଜଡ଼ିତ ଅବୈଧ ବିଷୟବସ୍ତୁ। ଚତୁର୍ଥଟି ହେଉଛି କାହାର ବ୍ୟକ୍ତିଗତ ସୂଚନା ହ୍ୟାକ୍ କିମ୍ବା ଟ୍ରାକ୍ କରିବାର ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହିସବୁ କରୁଛନ୍ତି, ତାହେଲେ ଏସବୁଠୁ ଦୂରେଇକି ରୁହନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ ପୋଲିସ ବାନ୍ଧିକି ନେଇପାରେ। ଏହିଭଳି ମୁଖ୍ୟ ସୂଚନା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର ନିଶ୍ଚୟ କରି ରଖନ୍ତୁ।